ଓଡ଼ିଶାରେ ଆଉ 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 68କୁ ବୃଦ୍ଧି ପାଇଛି। ଗତକାଲି ପରୀକ୍ଷା ହୋଇଥିବା 951ଟି ନମୁନା ଭିତରୁ ଏ ନୂଆ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ନୂଆ ସଂକ୍ରମିତଙ୍କ ସମ୍ପର୍କରେ ସୂଚନା ଦିଆଯାଇଛି। 7 ଜଣଙ୍କ ଭିତରୁ ଭଦ୍ରକରୁ 5 ଜଣ ରହିଥିବା ବେଳେ ବାଲେଶ୍ୱରରୁ 2 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏମାନେ କେଉଁଆଡ଼େ ଯାଇଥିଲେ ଏବଂ କାହା କାହା ସଂସ୍ପର୍ଶରେ ଆସିଥିଲେ ତାର ଅନୁସନ୍ଧାନ ଜାରି ରହିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ 19 ତାରିଖ ରାତି ସୁଦ୍ଧା 10,641ଟି ନମୁନା ପରୀକ୍ଷା କରାଯାଇଛି। ସେଥିରୁ 10,573ଟି ନେଗେଟିଭ୍ ଆସିଥିବା ବେଳେ 68 ଜଣଙ୍କର ପଜିଟିଭ୍ ଆସିଛି।
ହେଲେ ଆମେ ଏପର୍ଯ୍ୟନ୍ତ ରିପୋର୍ଟ ପାଇନୁ, ଆମ ପାଖକୁ ରିପୋର୍ଟ ଆସିନି। ଆସିଲା ପରେ ଡେଫିନେଟଲି I will inform. ନା, ସେମିତି ନ ପାଇଲେ ରିପୋର୍ଟ ହାଉ can it? ଆପଣ ଗୋଟେ କନସଲ୍ଟ ରିପୋର୍ଟ ହେଲେ ଆପଣ କରିବେ ନା।
ଟୁ କେସେସ୍ ଆମେ ଡିଟେଲ୍ କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି ଆଣ୍ଡ ଡିଟେଲ୍ସ ପୁରା ବାହାର କରୁଛନ୍ତି ଆଣ୍ଡ ତାପରେ we will take a decision of containment zone and everything.
କେତେ ଜଣ ବାହାରିଛନ୍ତି ରିପୋର୍ଟ?
नहीं, अभी we are doing two cases ପାଇଁ ଆମେ କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି।
ସେ ତାର ଡିଟେଲ୍ସ ଆସିଲାଣି କି? ତା ଟ୍ରାଭେଲ ହିଷ୍ଟ୍ରି କିଛି ଆସିଲାଣି କି? ତାପରେ ସ୍ପେଶାଲ ଟିମ୍ କିଛି ଦିଆଗଲାଣି କି ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ସର୍ଚ୍ଚ କରିବା ପାଇଁ?
ସେଇଟା ଆମେ ପୁରା କରୁଛନ୍ତି। ସେ ପାଇଁ ଅଲରେଡ଼ି ଗୋଟେ health department and revenue department team ଅଛନ୍ତି, they are on the work.